ସ୍ୱଚ୍ଛ ଭାରତ ମିଶନ ପାଇଖାନା ନିର୍ମାଣରେ ମହାଦୁର୍ନୀତି। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଶରଣକୁଳ ଗ୍ରାମ ପଞ୍ଚାୟତ ଆନୁକୂଲ୍ୟରେ ସ୍ୱଚ୍ଛ ଭାରତ ମିଶନ ଦ୍ୱାରା ନିର୍ମାଣ ପାଇଖାନାରେ ମହାଦୁର୍ନୀତିର ଗନ୍ଧ ବାରି ହୋଇପଡ଼ୁଛି। ସରକାର ସର୍ବସାଧାରଣଙ୍କ ପାଇଁ ଆର୍ଥିକ ଓ ମାନସିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଯୋଜନା ଉପରେ ଯୋଜନା ପ୍ରଣୟନ କରୁଥିବା ବେଳେ ଯୋଜନାର ବାସ୍ତବ ରୂପ କିପରି ଚାଲିଛି, ତାହା ନୟାଗଡ଼ ଜିଲ୍ଲା ଶରଣକୁଳ ଗ୍ରାମ ପଞ୍ଚାୟତ ଜ୍ୱଳନ୍ତ ଉଦାହରଣ। କାଗଜପତ୍ରରେ ଶରଣକୁଳ ଗ୍ରାମ ପଞ୍ଚାୟତରେ ପାଇଖାନା ନିର୍ମାଣରେ 100% କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ରିପୋର୍ଟ ଦାଖଲ ହୋଇସାରିଛି। କିନ୍ତୁ ବାସ୍ତବରେ ତାହା ଠିକ୍ ନୁହେଁ। ଏପର୍ଯ୍ୟନ୍ତ 50 ଭାଗରୁ ଅଧିକ ଲୋକଙ୍କ ଘରେ ପାଇଖାନା ନିର୍ମାଣରେ 100% କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ରିପୋର୍ଟ ଦାଖଲ ହୋଇସାରିଛି। କିନ୍ତୁ ବାସ୍ତବରେ ତାହା ଠିକ୍ ନୁହେଁ। ଏପର୍ଯ୍ୟନ୍ତ 50 ଭାଗରୁ ଅଧିକ ଲୋକଙ୍କ ଘରେ ପାଇଖାନା ନିର୍ମାଣ ନ ହୋଇ କେବଳ କାଗଜପତ୍ରରେ ଦର୍ଶାଇ ଦିଆଯାଇଛି। ଏହାର ପ୍ରତିବାଦରେ ଅଖିଳ ଭାରତୀୟ ମଜଦୁର ସଂଘର ସଭାନେତ୍ରୀ ଓ ସେମାନଙ୍କ ସଦସ୍ୟଙ୍କ ସହିତ ପାଇଖାନା ପାଇନଥିବା ଶତାଧିକ ମହିଳା ଶରଣକୁଳ ଗ୍ରାମ ପଞ୍ଚାୟତକୁ ଆସି ଦରଖାସ୍ତ ପ୍ରଦାନ କରିଛନ୍ତି। ବର୍ତ୍ତମାନର ସରପଞ୍ଚ ପାଇଖାନା ପାଇନଥିବା ହିତାଧିକାରୀମାନଙ୍କ ଦରଖାସ୍ତଗୁଡ଼ିକୁ ରଖି ଶୀଘ୍ର ଉପରିସ୍ଥ କର୍ମଚାରୀଙ୍କୁ ଜଣାଇ ପାଇଖାନା ନିର୍ମାଣ ପାଇଁ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ପାଇଖାନା ନିର୍ମାଣ ଦାୟିତ୍ୱରେ ଥାଇ ଏହିପରି ମହାଘୋଟାଲାର ବ୍ୟକ୍ତିଙ୍କୁ ଶୀଘ୍ର ଲୋକଲୋଚନକୁ ଆଣିବାକୁ ଉପସ୍ଥିତ ମାଆମାନେ ଦାବି କରିଛନ୍ତି। ଯଦି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ପାଇଖାନା ନିର୍ମାଣ କାର୍ଯ୍ୟର ସଠିକ୍ ତଦନ୍ତ ସହିତ ଶୀଘ୍ର ପାଇଖାନା ନିର୍ମାଣ ନହେଲେ ଏହି ଆନ୍ଦୋଳନକୁ ବ୍ୟାପକ କରାଯିବା ନେଇ ସୂଚନା ମିଳିଛି। ଓଡ଼ଗାଁରୁ ଦୀନବନ୍ଧୁ ମହାପାତ୍ରଙ୍କ ରିପୋର୍ଟ, ବାର୍ତ୍ତା।
ଆପଣ ଟିକେ ପରିଚୟ ଦେବେ।
ମୁଁ ଶ୍ରୀ ମୀନାକ୍ଷୀ ପ୍ରସାଦ ସାହୁ, ଶରଣକୁଳ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଚ୍ଛା ଆଜ୍ଞା, ଆପଣଙ୍କର ବର୍ତ୍ତମାନ ଯେଉଁ ମହିଳାମାନେ ସବୁ ଗ୍ରୁପ୍ ହେଇକି ଆସିକି ପଞ୍ଚାୟତ ଆଗରେ ବର୍ତ୍ତମାନ ବସିଥିଲେ, କୌଣସି କାରଣ କ'ଣ ପାଇଁ ଏମାନେ ଆସିଥିଲେ?
ସେମାନେ ବସିନଥିଲେ, ସେମାନେ ଗୋଟେ ତାଙ୍କର ପାଇଖାନା ହେଇନି ବୋଲି ଦାବିପତ୍ର ଦେବା ପାଇଁ ଆସିଥିଲେ। ତାଙ୍କର ଆମ ପାଇଖାନାଟା କରାଯାଉ ବୋଲି ଗୋଟେ ଦାବିପତ୍ର ଦେଇ ଆସିଥିଲେ ଆଉ।
ଆଚ୍ଛା, ପୂର୍ବରୁ ଆପଣଙ୍କୁ ଏରା ସବୁ ବିଷୟ ଜଣାଇଥିଲେ କି କିଛି କହିଥିଲେ?
ନା, ମୋତେ କେହି କିଛି କହିନଥିଲେ। ଆଜି ତାଙ୍କର ନ ହୋଇଥିବା ଯୋଗୁଁ ଅଭିଯୋଗ କରି ଆସିଥିଲେ ଆଉ, ଆମର ହେଇନି ବୋଲି ଆଉ।
ଆଚ୍ଛା, ଆପଣ ଅଭିଯୋଗ ଯେଉଁ ଦେଲେ, ଅଭିଯୋଗ କ'ଣ କିପରି କାର୍ଯ୍ୟକାରୀ କରିବେ ଆପଣ?
ଅଭିଯୋଗଟାକୁ ଆମେ ଡିଆର୍ଡିକୁ ପଠାଇବୁ, RWSS ପଠାଇବୁ, କଲେକ୍ଟର ମାଧ୍ୟମରେ ତାଙ୍କୁ ସାଙ୍କସନ୍ କରିକି ତାଙ୍କର କେମିତି ପାଇଖାନାଟା କରାଯିବ ସେ ସୁଯୋଗ ତାଙ୍କୁ ଦିଆଯିବ, ସେଇ ବନ୍ଦୋବସ୍ତ କରିବ ପଞ୍ଚାୟତ।
ଧନ୍ୟବାଦ ଆଜ୍ଞା।
ପ୍ରଭା ଜେନା।
ଆଚ୍ଛା, ଆପଣ ଯେଉଁ ସବୁ ମହିଳାମାନେ ଏଇଠି ଏକତ୍ରିତ ହୋଇଥିଲେ, ମାନେ କେଉଁ କାରଣରୁ କ'ଣ ପାଇଁ ହେଇଥିଲେ?
ଶରଣକୁଳ ପଞ୍ଚାୟତ ନରେନ୍ଦ୍ରପୁର ଗ୍ରାମର ଏସବୁ ମହିଳାମାନେ ଯେତେବେଳେ ସେମାନଙ୍କର ଦୀର୍ଘ ଦିନ ପରେ ବି ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହୋଇପାରିଲେନି, ସେତିକିବେଳେ ମହିଳା ସମିତି ସେଠିକି ଯାଇଥିଲା। ମହିଳା ସମିତିର ଜ୍ଞାତ ହେଲା ଯେ ଏମାନେ ପାଇଖାନାଟିଏ ପାଇନାହାନ୍ତି। ଯେହେତୁ ଏମାନଙ୍କ ଘରେ ଯୁବତୀ ଝିଅ ଏବଂ ବୋହୂମାନେ ଅଛନ୍ତି, ବାହାରକୁ ଯିବାବେଳେ ଏମାନଙ୍କର ନାହିଁ ନଥିବାର ଅସୁବିଧା ହେଉଛି। ସେଥିପାଇଁ ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି ଆଜି ତା'ର ପ୍ରାରମ୍ଭିକ କାର୍ଯ୍ୟାନୁଷ୍ଠାନ ନେଲା। କେବଳ ସରପଞ୍ଚ ମହାଶୟଙ୍କୁ ଆଜି ସେ ଆପ୍ଲିକେସନ୍ କଲେ ଯେ ଆମକୁ ପାଇଖାନାଟିଏ ଯୋଗାଇ ଦିଆ। ଏଇଟା ସମ୍ପାଦକ ରଖିବା କଥା, କିନ୍ତୁ ସମ୍ପାଦକ ଅନୁପସ୍ଥିତ ଥିବା ହେତୁ ସରପଞ୍ଚ ମହାଶୟଙ୍କୁ ଦିଆଯାଇଛି। ପାଇଖାନା କେବଳ ରହିଛି ତାଙ୍କର ଗୋଟିଏ ଯେ ଆମକୁ ସ୍ୱଚ୍ଛ ଭାରତ ଅଭିଯାନରେ ପାଇଖାନାଟିଏ ଯୋଗାଇ ଦିଆଯାଉ।
ପୂର୍ବରୁ ଆପଣ କୌଣସି ସରକାରୀ ଅଫିସରକୁ ଏ ବିଷୟ ଜଣାଇଥିଲେ କି?
ନା, ଆମେ ଯେହେତୁ ମହିଳା ସମିତି ପ୍ରଥମ କରିକିରି ତାଙ୍କ ଗାଁରେ ପ୍ରବେଶ କଲା ଏବଂ ତାଙ୍କ ଗାଁର ମାଆମାନେ କହିଲେ ଯେ ଆମେ ପାଇଖାନା ପାଇନାହୁଁ, ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁ ଏଇଟା ହେଉଛି ପ୍ରାରମ୍ଭିକ ପ୍ରଥମ ତାର। ଏବେ ଏଇ ବିଷୟରେ କୌଣସି ସରକାରୀ ଦପ୍ତରରେ ଆମେ ଅଭିଯୋଗ କରିନାହୁଁ। ଏ ହେଉଛି ପ୍ରାରମ୍ଭିକ ଅଭିଯାନ ଏବଂ ପ୍ରାରମ୍ଭିକ ଅଫିସ ମଧ୍ୟ।
ଧନ୍ୟବାଦ। ଆଚ୍ଛା, ଯଦି ଭବିଷ୍ୟତରେ କିଛି ଏଇ ପାଇଖାନା ପାଇଁ କିଛି ଅସୁବିଧା କି ହୁଏ କି ନ ହୁଏ, ଆପଣ କ'ଣ ଷ୍ଟେପ୍ ନେବେ ବୋଲି ଅନୁମାନ କରୁଛନ୍ତି?
ଆମ ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି ତା ଲଢ଼େଇ ଉପରେ, ତା ହକ୍ ଉପରେ, ତା ମେହନତି ଉପରେ ଭରସା କରେ ଏବଂ ତାର ବିଶ୍ୱାସ ରହିଛି। ଯଦି ଆଜି ସରପଞ୍ଚକୁ ଜ୍ଞାତ କରିବା ପରେ ନରେନ୍ଦ୍ରପୁର ଗ୍ରାମବାସୀର ମହିଳାମାନେ ଯଦି ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ନ ହୁଅନ୍ତି, ତାହେଲେ ଆଗାମୀ ଦିନରେ ବ୍ଲକ ଏବଂ ଜିଲ୍ଲାପାଳ ଅଫିସ ମଧ୍ୟ ଘେରାଉ କରିବୁ। ଯେଉଁ ପର୍ଯ୍ୟନ୍ତ ସ୍ୱଚ୍ଛ ଭାରତ ଅଭିଯାନରେ ଆମେ ସାମିଲ ନ ହେଇଛୁ, ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି ତାର ଅଭିଯାନ ଜାରି ରଖିବ।
ଧନ୍ୟବାଦ ଆଜ୍ଞା।